ମତେ ପାଇ ହଁ।
କକେଇ, ଏଇଠି ହେଲି।
ସେଠି ବାପା, ସର୍ବାରିଷ୍ଟ ଶାନ୍ତି ଅଷ୍ଟକଳା ପ୍ରାପ୍ତ ମଲା ପର୍ଯ୍ୟନ୍ତ ବଞ୍ଚିକି ଥା ବାପା, ଜହ୍ନିପୁର ପରି ଆୟୁଷ ପାଇଥା ବାପା। ବାପା ଶୁକୁଟା।
ହଁ କକେଇ।
ଆରେ ବାପା, ତୁ କାହିଁକି ନଇଲୁନି? ତୋ ଦେହ ପୀଡ଼ା ହେଇଯାଇଛି ନା କଣ?
ହଁ।
ହଲିବନି ବାପା, ଦେଖୁଛୁ କେମିତି ଶୀତ କାକର ହଉଛି। ଆରେ ମୁଁ ଏତେ ରାଜ୍ୟ ବୁଲିଲିନି ପୁଅ, ଏଇ ଗାଁରେ ଏତେ ଶୀତ। ମୁଁ ପୁଅ ବାପା ଦେଖୁଛୁ କେମିତି ଥରିଗଲିଣି ଗୋଟାଣି। ବାପା, ବୁଢା ଲୋକ କାହିଁକି ମାନେ ଟାଣିକି ଆଣିଛନ୍ତି ବାପା।
ହଁ କକେଇ।
ମୁଁ କାହିଁକି ଘର ନ ଶୋଇକି ଏତେ ବାଟ ଆଇଲି କହିଲି ବାପା?
ହଁ।
କାହିଁକି ତମେ କାହିଁକି ଏତେ କଲବଲିଆ କଲ କିରେ ମତେ? ଆଚ୍ଛା ବାପା ଶୁକୁଟା।
ହଁ କକେଇ।
ଆରେ ହେତିକ ଯୋଉ କହିଲ, ହେତିକ କଣ ମତେ ପାଇବ?
କକେଇ,
କକେଇ, ଆଉ କେତେ ହବ ଖାଇବ କହୁନ?
ବାପାରେ।
ହଁ।
ଆଗରୁ ବାପା ବୟସ ଥିଲା ବାପା, କେତେ କାମ କଣ ହଉଥିଲା।
ସବୁ ହଉଥିଲା।
ବାପା, ସବୁ କାମ ହଉଥିଲା ବାପା।
ଏବେ ଆଉ ହଉନି ଆଉ।
ଆଉ ବୟସ ଗଲା, ଆଉ ବାପା କିଛି ହଉନି କିଛି ତ ଆଉ ଦିନ କରିପାରୁନି ବାପା।
ଏ ଆଉ ଯାଉନି।
ନାଇଁ, ହେଇଥିବେ ଆମ ଘରେ ମନା କରିଛନ୍ତି, ଯୋଉଠିକି ଯିବ ବେଶୀ କିଛି ଖାଇବନି।
ହଁ।
ମୁଁ ତ ବେଶୀ ଖାଉନି, ମୋ ଦେହରେ ଯାଉନି।
ଆଉ କେତେ ହବ ଖାଉଛ?
ଖାଇବି କାହିଁକି? ମୋ ଏପଟେ ତ ଖାଉଛି, ଏପଟେ ଯାଉଛି।
ଇସ୍।
କକେଇ, ଯାହେଲେ କେତେ ଖାଉଛ କହୁନ?
ହଁ। ଏ କିଛି ବେଶୀ ଖାଉନି, ଲୋକମାନେ ଖରାପ ଭାବିବେ।
ହଁ।
ହେଇଥିପାଇଁ ମୁଁ ଯୋଉଠିକି ଯାଉଛି ବେଶୀ ଖାଉନି। ଖାଇ ଖାଇକି ଟଙ୍କାଟିଏ ଉଖୁଡ଼ା, ନଉଟିଏ ଚୁଡ଼ା, ଦହି ଏକ ବଢ଼ା, ଆଉ କଦଳୀ ପତର ବିଡ଼ା, ଏ କକେଇ ବସିବା ପାଇଁ ଗୋଟେ ପଣସ କାଠ ପିଢ଼ା ଆଣ। କୋଉଠି ଅଛି? ବେଗେ ବେଗେ ଆଣ।
କକେଇ, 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 ଏଇଠି ବସି ଯାଆନ୍ତ। ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛି।
ନା, ତୁ କେଡ଼େ ବଡ଼ କଥା କହୁଛୁ।
ଏ।
ଘୋ ରାମଚନ୍ଦ୍ର ଅଛନ୍ତି?
ହଁ।
ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
ଏ
କକେଇ, ସେ କଣ ସଦାବେଳେ ବନରେ ଥିବେ?
ହଁ।
ସେ କାଲିଠାରୁ ଅଧାକୁ ଆସିଲେଣି। ଆଉ ତାଙ୍କ ଅଭିଷେକ ଅଭିଷେକ।
ତାଙ୍କ ଅଭିଷେକ, ଅଭିଷେକ।
ତୁ ସତ କହୁଛୁ?
ହଁ କକେଇ।
ହଁ କକେଇ।
ରାମଚନ୍ଦ୍ର କାଲିଠୁ ଆଇଲାଣି?
ଆଇଲେ ନା ଆଉ।
ଆଜି ତାଙ୍କ ଅଭିଷେକ ହଉଛି?
ହଉଛି, ହଉଛି।
ବାପାରେ, ଅଭିଷେକ ହଉଥିବ ତ ଭୋଜି ଭାତ ହଉଥିବ।
ଏ। ହଁ, ହେଇଟା ଦେବେ ନା ଆଉ।
ଆଉ ଦାନ ଦକ୍ଷିଣା?
ହେଇଟା ଦେବେ ନା ଆଉ।
ପୁଅ, ହେଇଟା ପୁଅ ମୋର ମେନ୍ ଜିନିଷ।
ହଁ।
ଏତେ ବାଟ ପରିଶ୍ରମ କରିକି ଆଇଛି, ଛାପ ପଡ଼ିଯାଉଛି କି ବାପା?
ହଁ, ସବୁ ଖସି ଯାଉଛି ଆଉ।
ଖରାପ ଭାବିବନି।
ନାଇଁ।
ମୁଁ ତ ସବୁ ଖସି ଯାଉଛି ମୋର।
ହଁ।
ପୁଅ, ଛେତରା କରିଦେବି ପୁଅ। ଆରେ ଏଇଟା ଚାଟିଆ ଜିନିଷ ହେଇଥିଲେ ମୁଁ କଣ ରାତି ଯାକେ ରଖିଥାନ୍ତି? ୟା ବହିଆ ଜିନିଷ, ତା ପଟେ ବହିଆକୁ ଛାଡ଼ିଦିଅ। ଚାଟିଆ ଜିନିଷ ହେଇଥିଲେ ମୁଁ ଘରେ ଚାଟିବି ନା ଏଠି ଚାଟିବି? ଛେତରା କରିଦେବି ପୁଅ। ଆରେ ଆଉ ବାପା, ବିଳମ୍ବ କାହିଁକି?
ହଁ।
ବାପା, ଟିକେ ଚନ୍ଦନ ପାଦକୁ ପକା ବାପା।
ହଁ।
ଆସ ଦେଖି ଯିବା ଭାଇନା ରାମ ହେବେ ରଜା।
ଆସ ଦେଖି ଯିବା ହୋ ଭାଇନା, ରାମ ହେବେ।
ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା। ଆସ ଦେଖି ଯିବା ଭାଇନା ରାମ ହେବେ ରଜା। ପଥି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ କେତେ ସଜା। ଗହଳ ଚହଳ ପୁଣି ବାଜିବ କେତେ ବାଜା। ଆସ ଦେଖି ଯିବା ଭାଇନା ରାମ ହେବେ ରଜା। ରାମ ଯେବେ ହେବେ ରଜା, ପାଳିବେ ସୁଖେ ପ୍ରଜା। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା। ତା ଦେଖି ଯିବା ଭାଇନା ରାମ ହେବେ ରଜା। କକେଇ, ଆଉ କଣ ଖାଇବାକୁ ଦେବେ ଜାଣିଛ?
ବାପା, ଆଉ କଣ କଣ ଖାଇବାକୁ ଦେବେ ବାପା, ଟିକେ କହିଲୁ କହ।
ଖାଇବା ପାଇଁ ଦେବେ କଦଳୀ ଡାଲି ଭଜା। ପାୟାସରେ ଖାଇବ କିଏ ପରସିବାର
ଏଠିକି ସିନା ପୁଅ ଗଲେ ହେତିକ ଖାଇବା।
ହଁ।
ପୁଅରେ, ବାଟେ ଲାଗୁ ପୁଅ, ମତେ ଭାରି ଭୋକ ହବରେ।
ଏ ପକେଇ ଏତେ ଗିଳିଲା ପରେ ଆହୁରି ଭୋକ ହବ।
ହଁ। କଣ କରିବି, ଜନମରୁ ତ ଅଭ୍ୟାସ ହେଇଯାଇଛି ଖାଇବା। ଆଚ୍ଛା, ବାଟ ଜଳଖିଆ କଣ ଦେବେ ନା ନାଇଁ?
ଦେବେ।
ଆଚ୍ଛା, ବାଟ ଜଳଖିଆ ଫେରେ ଦେବେ?
ହଁ।
ଆଚ୍ଛା ବାପା, ବାଟ ଜଳଖିଆ କଣ କଣ ଦେବେ ବାପା, ମତେ ଟିକେ କହିଲୁ କଣ?
ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା।